ଲଘୁଚାପ ଜନିତ ବର୍ଷାରେ ସମଗ୍ର ଓଡ଼ିଶା ପ୍ରଭାବିତ ହୋଇଥିବା ବେଳେ ଏହାକୁ ନେଇ ପ୍ରଶାସନ ବି ତତ୍ପରତା ଅଛି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଏକ ସାଂଘାତିକ ଘଟଣା। ଅଙ୍ଗନବାଡ଼ି ପିଲାଙ୍କ ଖାଦ୍ୟରେ ଝିଟିପିଟି, ପିଲାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ବଡ଼ଗହମା ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ଦିଆଯାଇଥିବା ଖାଦ୍ୟରେ ବାହାରିଲା ମଲା ଝିଟିପିଟି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 6 ଜଣ ପିଲାଙ୍କୁ ନେଇ ଚାଲିଥିବା ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ 4 ଜଣ ପିଲା ଆସିଥିଲେ। ପିଲାମାନେ ଖାଉଥିବା ବେଳେ ଡାଲିରେ ଝିଟିପିଟି ବାହାରିଥିଲା। ପ୍ରଥମେ ପିଲାଟି ତାକୁ ବିଲାତି ବାଇଗଣ ଭାବିଥିଲା। ସନ୍ଦେହ ହେବାରୁ ଉପରକୁ ଟେକି ଦେଇ ଦେଖିଲା, ବିଲାତି ନୁହେଁ, ତାହା ଥିଲା ମଲା ଝିଟିପିଟି। ତେବେ ସଙ୍ଗେ ସଙ୍ଗେ ପିଲାଟି ଅଙ୍ଗନବାଡ଼ି ରୋଷେଇଆ ସାବିତ୍ରୀ ବେହେରାଙ୍କୁ ଜଣାଇବାରୁ ସେ ଆସି ଝିଟିପିଟିକୁ କାଢ଼ିଦେବା ସହ ସମସ୍ତ ଖାଦ୍ୟକୁ ଫିଙ୍ଗି ଦେଇ ଅଙ୍ଗନବାଡ଼ି ଛୁଟି କରିଦେଇ ଘରକୁ ଚାଲି ଯାଇଥିଲେ। ପରେ ଏକଥା ଅଭିଭାବକମାନେ ଜାଣିବାକୁ ପାଇ ତୁରନ୍ତ ପିଲାମାନଙ୍କୁ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ସମସ୍ତେ ସୁସ୍ଥ ଥିବା କହିଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ସିଡିପିଓ ମ୍ୟାଡ଼ାମ, ଅଙ୍ଗନବାଡ଼ି କର୍ମୀ ମେଡିକାଲରେ ପହଞ୍ଚିଥିବା ବେଳେ ସିମୁଳିଆ ତହସିଲଦାର ସୌମ୍ୟରଞ୍ଜନ ମହାପାତ୍ର ମଧ୍ୟ ମେଡିକାଲରେ ପହଞ୍ଚି ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ପରିଦର୍ଶନ କରି ଘଟଣାର ତଦନ୍ତ କରିବା ସହ ନୂତନ ଅଙ୍ଗନବାଡ଼ି ଗୃହକୁ ଚାଲୁ କରିବାକୁ ତାଗିଦ କରିଥିବା ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପ୍ରକୃତ ଅଙ୍ଗନବାଡ଼ି ଗୃହରେ ତାଲା ପଡ଼ିଥିବା ବେଳେ ଅନ୍ୟ ଏକ କ୍ଲବ ଘରେ, ଯେଉଁଠି ରହିଛି ରଡ୍, ସିମେଣ୍ଟ ଆଉ ଅଳିଆ ଆବର୍ଜନା, ଅସ୍ୱାସ୍ଥ୍ୟକର ପରିବେଶ ଭିତରେ କେମିତି ଚାଲିଥିଲା ପାଠପଢ଼ା? ଏ ବାବଦରେ ଅଙ୍ଗନବାଡ଼ି କର୍ମୀ ସିଡିପିଓଙ୍କୁ ଜଣାଇ ନାହାନ୍ତି ନା ସିଡିପିଓ ଜାଣିଶୁଣି ପିଲାଙ୍କ ଜୀବନ ସହ ଖେଳ ଖେଳୁଛନ୍ତି, ତାହା ତଦନ୍ତ ସାପେକ୍ଷ।
ବି ରନ୍ଧା ହେଲା ବେଳେ ବି ମୁଁ ଯାଇକି ଦେଖିଥିଲି, ଯେତେବେଳେ ଛୁଆକୁ ନେଇଥିଲି ଛାଡ଼ିକି, ସେଠି ଡାଲି ବି ଘୁଡ଼ା ହେଇଥିଲାନି। ମୁଁ ବି କହିଲି, ଏଠି ଝିଟିପିଟି ମିଟିପିଟି ସବୁ ରହୁଛନ୍ତି, କ'ଣ ନାକି ଡାଲି ବି ଘୁଡ଼ା ହେଉନି, ସିଝା ହେଉଛି, ସେଇରମ ରହିଲେ ଝିଟିପିଟି ପଡ଼ିବେ। ଆଜି ଛୁଆଟା ସେ ସବୁଦିନ ଟମାଟୋ ଚୋପା ହଉ, ଆଳୁ ଚୋପା ହଉ, ସେ କାଢ଼ିକି ଖାଏ। ସେ କାଢ଼ିଲା ଭିତରେ ସେ ଝିଟିପିଟିଟାକୁ ସେ କାଢ଼ିଛି। କହିଲା, ମା, ଇଏ କ'ଣ, ମୁଁ ଖାଇବିନି। ସେ ଯାଇ ଦେଖିଲା ବେଳକୁ କହିଲେ, କ'ଣ ହେଇଛି, ଛୋଟ ପିଲାଟା କ'ଣ କାଢ଼ିଲା? ଦେଖିଲା ବେଳକୁ ଯାଇକି ଝିଟିପିଟି। ଚାରିଟା ଛୁଆଙ୍କୁ ବି ସେ ସମ୍ଭାଳି ପାରୁନାହାନ୍ତି। ପାଠ ପଢ଼ା ହେଉଛି, ସେଇଠି ବାଲି ରହୁଛି, ସେଇଠି ସିମେଣ୍ଟ ରହୁଛି, ସେଇଠି ରଡ଼ ରହୁଛି। ଗାଁର ଯାହା କାମ ହେଲା, ଡ୍ରେନ୍ କାମ ହେଲା, ମନ୍ଦିର କାମ ହେଲା, ସବୁ ଜିନିଷ ସେଇଠି ରହୁଛି।
ସାବିତ୍ରୀ ବେହେରା, ବଡ଼ଗହମା ଗ୍ରାମ, ବଡ଼ଗହମା ପଞ୍ଚାୟତ ହେଉଛି ମାର୍କୁଣା, ସିମୁଳିଆ ଥାନା, ସିମୁଳିଆ, ଜିଲ୍ଲା ବାଲେଶ୍ୱର।
କ'ଣ ଘଟଣା କ'ଣ ହେଇଛି?
ମୁଁ ପରିଷ୍କାର କରି ସବୁ ଆଗେ ସୁଜି କରିକି ଦେନି, ସୁଜି ହାଲୁଆ କରି ଖାଇସାରିଲେ ସବୁ ବାସନ ଧୋଇ ଧାଇକି ରଖିଦେଇକି ପୁଣି ତରକାରୀ ରାନ୍ଧିଲି। ତ ରାନ୍ଧି ରୁନ୍ଧି ସାରିକି ତଳେ ଘୋଡ଼େଇ ଘାଡ଼େଇ ଦେଇ ରଖିଦେଇଥିଲି ଅଧ।
କହୁଛନ୍ତି ଖାଦ୍ୟରେ ଝିଟିପିଟି ପଡ଼ିଥିଲା।
ଝିଟିପିଟି ପଡ଼ିଛି, ଉପରୁ ପଡ଼ିଛି ଜଷ୍ଟ, ମାନେ ଖାଇବା ଭିତରେ। ମୁଁ ଖାଇବା ଭିତରେ ଭାତ ତରକାରୀ ଦେନି, ଦେଇକି ଗୁଳେଇ ଦିଏ, ପ୍ରତ୍ୟେକ ଦିନ ଛୁଆଙ୍କୁ ଗୁଳେଇ ଦିଏ। ସେଇଭଳିଆ ଗୁଳେଇ ଦେଇଛି ବି ପ୍ରଥମେ, କିଛି ନାହିଁ ତା ଭିତରେ। ତାପରେ କିଛି ସମୟରେ 5 ମିନିଟ୍ ପରେ ଭିତରେ 2 ଥର ଲେଖା ଛୁଆ ଖାଇଛନ୍ତି। ସେ ତାଙ୍କ ଭିତରେ ଏଇ ଛୁଆଟି କହିଲା ହେଉଛି, ଦିଦି, ଗୋଟେ ଝିଟିପିଟି। ମୁଁ ଦୌଡ଼ି ଯାଇ ଦେଖିଲା, ସତରେ ଝିଟିପିଟି, ଏଡ଼ିକି ଝିଟିପିଟି ସେ ଜଷ୍ଟ ଭିତରେ ପଡ଼ିକି।
ଦେଖିଲେ ସତରେ ଝିଟିପିଟି?
ହଁ, ଝିଟିପିଟିଟା ପଡ଼ିଛି, ସେ ଥାଳି ଦେହରେ ପଡ଼ିଛି, ମାନେ କ'ଣ ପନି ଯେ ଛୋଟିଆ ଖୁଲି, ସେ ଖୁଲି ଦେହରେ ପଡ଼ିଛି।
ୱାର୍କର କହିବା କଥା ଯେ ଝିଟିପିଟି ସାଙ୍ଗେ ସାଙ୍ଗେ ପଡ଼ିଥିଲା, ଆମେ ଦେଖିଲୁ, ସାଙ୍ଗେ ସାଙ୍ଗେ କାଢ଼ିଦେଲୁ, ଆଉ ପିଲା ବି ଖାଇନାହାନ୍ତି ଖାଦ୍ୟ। ତାପରେ ମୁଁ ଆସିକି ସାର୍ଙ୍କୁ ପଚାରିଲା ବେଳକୁ ସାର୍ କହିଲେ ଯେ ପିଲା ଆକ୍ଟିଭ୍ ଅଛନ୍ତି, କିଛି ହେଇନାହାନ୍ତି, ଆଉ ସେ ଖାଦ୍ୟ ବି ଖାଇନଥିବେ ବୋଧେ। ପିଲା ବହୁତ ସୁନ୍ଦର ଅଛନ୍ତି, ଭଲ ଅଛନ୍ତି। ଏବେ ମୁଁ ପିଲାଙ୍କୁ ORS ପିଆଉଥିଲି, ପାଣି ବି ନିଜେ ପିଆଇଲି ଆଉ ଖୁଆଇଲି ବି। ସେ ପିଲା ଖେଳୁଛନ୍ତି ବର୍ତ୍ତମାନ।